ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଖୁସି ଥିବେ ଆପଣମାନେ ସମସ୍ତେ। ମୁଁ ଭାରତୀ ମୋ T3 Sambalpur ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ଆସୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ଆଜି ଦୂତୀବାହନ ଓଷା ଆଉ ପବିତ୍ର ପୁଅ ଜିଉନ୍ତିଆ କହେସନ୍। ତ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା କେନ୍ତା କରି ତାର ତିଆରି କରାଯାଉଛି ଆର୍ କେନ୍ତା କରି ଆମର ପୂଜା କରାଯାଉଛି। ତ ଆସୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେ ଆଜିର ପୂଜିତାର ପୂଜା। ତ ଚାଲୁନ୍, ଆମେ ଦେଖମା ଆଜି ଆମେ ପୁରା ଉପବାସ କରି କରି କେନ୍ତା କାଣା ପୂଜା କରୁଛୁଁ, ସେଟା ମାନେ ଆପଣମାନଙ୍କୁ ମୁଇଁ ଦେଖାମି।
2:15 ହେଇଥିସିନ ମୁଇଁ ଦୋକାନ ବନ୍ଦ କରସି। ତୁର୍ତା ତୁର୍ତି ବଜାର ଥିବା ସ୍ଥିତି ତ ମୁଇଁ ତାପରେ ପଲେଇ ଆସି ଜିନ୍ତା ବଜାରକେ। ଏଇଟା ଯେନ୍ଠାନେ ଜିନ୍ତାର ବଜାର ବସିଥିସି। ତ ମୁଇଁ ଏଇଟା ଜିନ୍ତା ଆଉ ଫଲମୂଲ ଘିନି ପକାସି। ଦେଖୁନ୍, ଏଇଟା ମୁଇଁ ଆସି ବଜାରକେ। ବଜାରରୁ ପଲେଇ ଆସିକି ସିଧା ମୁଇଁ ଧୁବଲଟା ଗନି ବସ୍ସି। ଆଉ ଏଇଟା ମୁଇଁ ଧୁବଲଟା ଗନୁଛେ। ପୂଜା ସାମାନ ରେଡ଼ି ପରେ ମୁଇଁ କାଁ କରସି, ରେଡ଼ି ହେଇଦେସି। ଆଉ ଆମ ଲିଲି କହିସି, ଚାଲ ଆମେ ଫଟୋ ଗୋଟେ ହେଇଦେମା। ତ ଏଇଟା ମୁଇଁ ଗୋଟେ ଫଟୋ ଗୋଟେ ହେଇନେସି। ତ ଚାଲୁ ଆଗକେ ଦେଖମା। ଏଇଟା ପୂଜା ସାମାନ ରେଡ଼ି ହେଇଯାଏସି। ତ ସବୁ ଧରିକରି ମୁଇଁ କୁଠି ଭିତରକେ ବାହାରବାର୍ ଲାଗି ବାହାରି ପଡ଼୍ସି। ପୂଜା ସାମାନ ରେଡ଼ି ହେଇ କରିଦେସି ଆଉ ଆମେ ଲିଲି ଆର୍ ମୁଇଁ ଆମେ ବାହାରି ଯାଏସୁଁ ପୂଜା କୁଠି ନିକେ। ତ ଏଇଟା ସମସ୍ତେ ଆମର୍ ପଡ଼ା ପାଟ୍ର ଯେତେ ଅଛନ୍, ଯେନ୍ମାନେ ପୂଜା କରସନ୍, ସେମାନେ ଆସି ସାରିଲେନ। ତ ଆସିଲେ ଏଇଟା ଆମର୍ ପୂଜା ପୂଜି ଆରମ୍ଭ ହେଇଯାଏସି। ତ ଆଗ୍କେ ଚାଲୁନ୍ ଦେଖମା ଆର୍ କାଣା କାଣା ଅଛି। ଭାଉଜ ପୂଜା ପୂଜି ସାରିଲା ପରେ ଏଇଟା ନିକେ ଗୀତ ଗାଇ ବସ। ପୂଜାର ମଝିରେ କାଁ କରିସି ମୋର୍ ଭଉଣୀ, ଆମେ ତୁମର୍ ଫଟୋ ଗୁଡ଼ା ନେଇଯିମି ବୋଲସି। ଆର୍ ଏଇଟା ଆମ ଫଟୋ ନେଉଥିସି। ତ ଏଇଟା ମୋର୍ ସାନ ମା, ଆମ ମୋର୍ ଭାଇ ବୋଲ ମଝିରଟା ମୋର୍ ଭାଇ ବୋଲ ଲିଲି, ଆଉ ମୁଁ ବସିଛେ ଲାଷ୍ଟରେ। ତ ଏଇଟା ପୁରା ଫଟୋ ଗୁଡ଼ା ତ ତାର୍ କ୍ୟାମେରା ନେଇ ଆସି ବଢ଼ିଆ ଦିଶୁଥିସି। ତ ବଢ଼ିଆ ଦିଶୁଛେ ଆଉ ତାର୍ କ୍ୟାମେରା ଭଲ୍ ଅଛେ। ମୋର୍ କ୍ୟାମେରା ଟିକେ ପୁରୁଣା ହେଲାନ, ହେତେ ଖାସ୍ ଫଟୋ ମାନେ ଭଲ୍ ନାଇଁ ଆସେ। ତ ଇ ଫଟୋ ଗୁଡ଼ା ନେଇ ଆସେ। ଏ ଦେଖୁନ୍, ଏଇଟା ପୂଜା ଠାନଟା ମୁଇଁ ଗୋଟେ ନେଇଥିସି ମୋର୍ କ୍ୟାମେରାରେ। ଗୀତ ଗାଇ ସାରିଲା ପରେ ଏଇଟା ଭାଉଜ ଆରତି ଦେଇ ଦଉଛନ୍। ଆରତି ଦେଇ ସାରିଲା ପରେ ହେତ୍କି ଆମେ ଯେ ଯାହାର ମନସ୍କାମନା କରିକିରି କୁଟି ସାରିଲେ ଚୁଲ୍ ଚୁଲା ପକାମୁ ଆଉ ଆମେ ଯିଏ ଯାହାର ଘରକେ ଆମେ ଯିମୁ। ତ ଏଇଟା ଭାଉଜ ଦେଖୁନ୍, ଆରତି ଦେଉଛନ୍, ମୁଇଁ ନାଇଁ ଘଣ୍ଟି ହଲଉଛେ। ତ ଏଇଟା ଦେଖୁନ୍, ଆମର୍ ପଡ଼ାଥି ସମସ୍ତେ ମିଶିକରି ଆମେ ଏଥର ବହୁତଟି ହେଇଛୁଁ ଆଉ ପୂଜା କରୁଛୁଁ। ବହୁତ ଭଲ୍ ଲାଗ୍ସି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ମୋ ଭିଡ଼ିଓ କେନ୍ତା ଲାଗଲା ଦେଖିକିରି ମତାମତ ଦେବେ। ପୂଜା ସରିଗଲା ପରେ, ଆଳତି ଉଲ୍ଟା ଦେଇ ସାରିଲା ପରେ ଯିଏ ଯାହାର ଘରକେ ଆମେ ପଲାସୁଁ। ଆଉ ସକାଳୁ ସକାଳୁ ଆମର୍ ନଦୀକେ ଯିବାର ଥିସି। ତ ଚାଲୁ, କାଲି ସକାଳୁ ନଦୀଟା ଦେଖାମି। ପୂଜାର ଆର ଦିନ, ନବମୀ ଦିନ ଏଇଟା ଆମେ ବନ୍ଦ ନଦୀକେ ଯାଏସୁଁ। ଆମର୍ ଗାଁରୁ ଅଧା କିଲୋମିଟର ଅଛି। ତ ଆମେ ନଦୀକେ ଯାଇକରି ପୂଜାପୂଜି କରିକରି, ଏଇଟା ଦେଖୁନ୍, ଏନେ ପୂଜା କରିଥିସୁଁ। ଆଉ ସମସ୍ତେ ଏଇଟା ଜିନ୍ତା ପିନ୍ଧା ପୁନ୍ଧି ଚାଲିଥିସି। ତ ଏଇଟା ହେଉଛି ଆମର୍ ଗାଁର ନଦୀର ଦୃଶ୍ୟ। ଏଇଟା ନଦୀର ବ୍ରିଜ୍ର ଦୃଶ୍ୟ ଦେଖୁନ୍। ଏଇଟା ମୁଇଁ ଏଇଟା ବାହାରେ ତାର ଫଟୋ ମାନେ ଭିଉଟେ ନେଇଯାଇଛେ। ତ ଏଇଟା ଥିଲା ଆମର ପୁଅ ଜିଉନ୍ତିଆ ସ୍ପେସିଆଲ୍। ତ ଆପଣମାନକେ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାର୍ ଲାଗି କେଭେ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୁଇଁ ଆଗକେ ବଢ଼ି ପାରମି। ଆଉ ସବୁବେଲେ ଆପଣମାନେ ଭଲ ପାଇବାର ଦଉନ୍, ଆଉ ମୁଇଁ କେନ୍ତା କରି ଆଗକେ ଯିମି। ମୋତେ ସମସ୍ତେ ସବସ୍କ୍ରାଇବ୍ କରୁନ୍। ତ ଆଜିର ଭିଡ଼ିଓ ଏତ୍କି। ତାପରେ ଆମେ ଘର ପଲେଇ ଆସୁ ଆର୍ ଦେଖମା ଆସୁ। ମୁଇଁ ପୂଜିତା ବନ୍ଧା ବନ୍ଧି କରିକି ମୋର୍ କାମ ସାର୍ସି।
ନଦୀରେ ପଲେଇ ଆସିକରି ପୂଜା ପାଠ ସାରିକରି ଏଇଟା ମୁଇଁ ମୋର୍ ସାନ ପୁଅକେ ବନ୍ଦଉଛେ। ମୋର୍ ବଡ଼ ପୁଅ ତ ଟିଟଲାଗଡ଼ ଅଲରେଡ଼ି ଅଛେ। ତ ଆଜିର ଭିଡ଼ିଓରେ ଏତ୍କି ରହୁଛେ। ନମସ୍କାର।